ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଯେଉଁ ବଡ଼ ପ୍ରଶ୍ନ ଆଜି ଆସୁଛି ଯେ ଯିଏ ନେତୃତ୍ୱ ନେବେ କିମ୍ବା ଗୋଟିଏ ଆନ୍ଦୋଳନର ପୁରୋଧା ସାଜିବେ, ସିଏ କ'ଣ ସେଥିରେ ଗୋଟିଏ ବିଜ୍ଞ ହୋଇଥିବା ଆବଶ୍ୟକତା ଅଛି କି? ପ୍ରଶ୍ନ ଆଜି ଏଥିପାଇଁ ଉଠୁଛି କାରଣ ବିଜୁ ଜନତା ଦଳର ଏମିତି ଅନେକ ସାଂଗଠନିକ ସ୍ଥିତି ଏବଂ ସାଂଗଠନିକ ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ ମାନେ ସେଇ କ୍ଷେତ୍ରରେ ଅଭିଜ୍ଞ ବୋଲି ବୁଝିବାକୁ ପଡ଼ିବ କି? ଛାତ୍ର ସଂଗଠନ ଠାରୁ ଆରମ୍ଭ କରି ଯୁବ ସଂଗଠନ, ତାଙ୍କର ଚାଷୀ ସାମୁଖ୍ୟକୁ ଯିଏ ଲିଡ୍ କରୁଛନ୍ତି, ମହିଳା ସଂଗଠନକୁ ଯିଏ ଲିଡ୍ କରୁଛନ୍ତି, ନିକଟରେ ଫୁଡ କମିଶନରେ ରାଜ୍ୟ ସରକାର ଯାହାକୁ ସଦସ୍ୟ ଭାବରେ ରଖିଛନ୍ତି, ଏ ତମାମ ବ୍ୟକ୍ତି ବିଶେଷକୁ ଯଦି ଅନୁଧ୍ୟାନ କରାଯାଏ ତାହେଲେ ବୁଝିବାକୁ ପଡ଼ିବ କି ବିଜୁ ଜନତା ଦଳର ସରକାର ଯେଉଁ ଯେଉଁମାନଙ୍କୁ ତାଙ୍କ ସରକାର ଦାୟିତ୍ୱ ଦିଅନ୍ତୁ କିମ୍ବା ଦଳୀୟ କ୍ଷେତ୍ରରେ ଦାୟିତ୍ୱ ଦିଆଯାଉ, ସେମାନେ ସେଇ ସେଇ କ୍ଷେତ୍ରରେ ଅଭିଜ୍ଞ କି? କ୍ୟାପ୍ଟେନ ମିଶ୍ର, ୟାର ଗୋଟିଏ ସରଳ ଉତ୍ତର ରଖନ୍ତୁ।
ମୁଁ ପ୍ରଥମେ କହି ରଖେ, ଯୋଉଟା ରବି ଭାଇ ଉପସ୍ଥାପନା କରୁଥିଲେ, ସେ ତ କହିଲେ ବିଜୁ ଜନତା ଦଳର ମୁଣ୍ଡ ଖରାପ ହେଇଗଲା। ସେ ଏହା କହିବା ମାନେ ପୁରା ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି କି ଯେଉଁ ଓଡ଼ିଶାବାସୀ ନିର୍ବାଚିତ କରିଛନ୍ତି ଗୋଟେ ଦଳକୁ, ସେ ଦଳ ସେମାନଙ୍କର ନା, ଏତେ 16 ବର୍ଷ ଶାସନ କଲା ପରେ ଲୋକେ ଭଲ ଭାବରେ ଚିହ୍ନିଛନ୍ତି କିଏ କ'ଣ।
14ରେ ଠିକ୍ ଥିଲା, 16 ବେଳକୁ ବୋଧହୁଏ ଆପଣଙ୍କର ଖରାପ ହେଇଗଲାଣି।
ତ ସେମାନେ ଠିକ୍ ଭଲ ଭାବରେ ଜାଣିଛନ୍ତି ଏବଂ ଚୟନ ବି ଠିକ୍ ହିସାବରେ କରିଛନ୍ତି। ଆମେ ଜନସାଧାରଣଙ୍କୁ ଏତେ ମାନେ ବୋକା ବୋଲି ଭାବିବା ନିଜ ପକ୍ଷରୁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଓକେ।
ଦ୍ୱିତୀୟତଃ ମୁଁ ଗୋଟିଏ କଥା କହି ରଖେ, ଆଜି ନବନିର୍ମାଣ କୃଷକ ସଂଘରେ ରବି ଭାଇ ଉପସ୍ଥାପନା କରୁଥିଲେ କି କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ନାହିଁ। ଯିଏ ନନ୍ଦ ଅଛନ୍ତି ସେଇଠି, ସେ ପୂର୍ବରୁ ରାଜନୀତିଜ୍ଞ, ଅକ୍ଷୟ ଭାଇ ବି ରାଜନୀତିକ ସହିତ ଶୁଣନ୍ତୁ, ତା ପୂର୍ବରୁ ଦଳୀୟ ସଂଗଠନ ଥିଲେ, ନିଶ୍ଚିତ ରୂପରେ ସେ ଥିଲେ, କଂଗ୍ରେସ ସହିତ ସାମିଲ ଥିଲେ ସେ ନିଶ୍ଚିତ ରୂପରେ ଥିଲେ।
କୋଉ ରାଜନୀତିରେ ଥିଲେ? କୋଉ ଦଳରେ ଥିଲେ? କୋଉ ଦଳରେ? କେବେ ବି ସେ କଂଗ୍ରେସ ସହିତ ଥିଲା? ସେ ଯେ ଥିଲା ବିଜେଡି ସହିତ ଥିଲା।
ନା ନା ନା, ତା ପୂର୍ବରୁ ବିଜେଡି ପୂର୍ବରୁ ଶୁଣନ୍ତୁ, ବିଜେଡି ପୂର୍ବରୁ କଂଗ୍ରେସରେ ଥିଲେ, ତାପରେ ବିଜେଡି ଥିଲେ, ବିଜେଡିର ଆକ୍ରୋଶିତ, ଶୁଣନ୍ତୁ ଶୁଣନ୍ତୁ, ବିଜେଡିର ଶୁଣନ୍ତୁ
ଆପଣ କାହାକୁ କହୁଛନ୍ତି? ମତେ ପଚାରୁଛନ୍ତି? ସେ ବିଜେଡି ସହିତ ହିଁ ଥିଲା। ବିଜେଡିର ଛାତ୍ର ଯୁବ ଛାତ୍ର ଜନତାର ସେକ୍ରେଟାରୀ ଥିଲା, ଯୁବ ଜନତାର ସେକ୍ରେଟାରୀ ଥିଲା। କଣ ଆପଣ କହୁଛନ୍ତି ମତେ? ଶୁଣେଇବେ?
ହେଇଲା ସେ ମାଓବାଦୀ ବି ହେଇପାରେ, ଏଥିରେ ଅସୁବିଧା ଆପଣ କ'ଣ ରହିଲା?
ଶୁଣନ୍ତୁ ଶୁଣନ୍ତୁ, ଏକ ସେକେଣ୍ଡ ଟିକେ। ନାଇଁ, ମୁଁ ତା ସହିତ ମାନ୍ୟବର ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସେ ବି ଆମ ଓଡ଼ିଶା ପାର୍ଟିର ନେଇଛନ୍ତି, ସେ ସେଥିରେ ଆବାହକ ଅଛନ୍ତି କି ଦିଗ୍ଦର୍ଶକ ଅଛନ୍ତି, ମୁଖ୍ୟ ଉପଦେଷ୍ଟା
କ୍ୟାପ୍ଟେନ ମିଶ୍ର ମୁଖ୍ୟ ଉପଦେଷ୍ଟା ଅଛନ୍ତି। ହଁ
ମୁଁ ଆପଣଙ୍କୁ ବି ଉପଦେଶ ଦେଇପାରେ, ବ୍ୟସ୍ତ ହୁଅନ୍ତୁନି।
ଦିଗ୍ଦର୍ଶକ, ମୁଁ ସେଥିପାଇଁ କହିଲି ସେ ଅଛନ୍ତି। ତ ମୋର କହିବା କଥା, ଯଦି ରବି ଭାଇ କହିବେ କୌଣସି ରାଜନୀତିକ ପ୍ରେରିତ ନୁହଁ ଏଇଟା କେତେ ଦୂର ଓଡ଼ିଶାବାସୀ ଏଇଟାକୁ ଗ୍ରହଣ କରିବେ ଆପଣମାନେ ନିଜେ ଚିନ୍ତା କରିବେ।
ନାଇଁ ନାଇଁ, ମୋର ଟିକେ
ଆଜ୍ଞା ସାର୍, ଆଜ୍ଞା କ୍ୟାପ୍ଟେନ
ତୃତୀୟତଃ
ନାଇଁ, ଏଟା ଗୋଟେ ଆପଣ ଗୋଟେ ବିରାଟ ବଡ଼ ପ୍ରଶ୍ନ ପଚାରୁଛନ୍ତି, ଏଟାକୁ ହାଲକା ଭାବରେ ନିଅନି।
ମିଶ୍ର ଉତ୍ତର ରଖନ୍ତୁ।
ଆଜ୍ଞା,
ଅଧିକାଂଶ ଆପଣମାନଙ୍କର ଗୋଟିଏ ଧାରଣା ରହିଛି ଯେ ରାଜନୀତିଟା ଗୋଟେ ଖରାପ ଜିନିଷ, ଯେକୌଣସି ଜିନିଷକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ତାକୁ ଏଡ଼େଇ ଦେବାର ଆପଣଙ୍କ ଗୋଟେ ଅଭ୍ୟାସ ହେଇଗଲାଣି। ଆପଣ ରାଜନୀତି କରିବେ, ଆଉ କେହି ରାଜନୀତି କରିବେନି। ଆପଣ ଯାହା କରୁଛନ୍ତି ସେଟା ସବୁ ସାମାଜିକ କାର୍ଯ୍ୟକ୍ରମ। ଆପଣ ଯେଉଁ ସୋହେଲା କାର୍ଯ୍ୟକ୍ରମ କଲେ ସେଟା ହେଉଛି ସାମାଜିକ କାର୍ଯ୍ୟକ୍ରମ। ଆପଣ ବର୍ତ୍ତମାନ ନିର୍ମାଣ ଶ୍ରମିକଙ୍କ ଭତ୍ତା ବାଣ୍ଟୁଛନ୍ତି, ଏମଏଲଏ ମାନେ ଦାବି କରୁଛନ୍ତି ଆମେ ବାଣ୍ଟିବୁ। କାହିଁକି ଆପଣ ବାଣ୍ଟିବେ? ଆଜି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭତ୍ତା ଆମେ ବାଣ୍ଟିବୁ, କାହିଁ ଆପଣ ଏକା ହେଇଛନ୍ତି ବାଣ୍ଟିବା ପାଇଁ, ଆଉ କେହି ନାହାନ୍ତି? ସେ ବିଚାରା ସରପଞ୍ଚ କହୁଛି ମୁଁ ବାଣ୍ଟିବି, ଆପଣ କହୁଛନ୍ତି ମୁଁ ବାଣ୍ଟିବି। ନିର୍ମାଣ ଶ୍ରମିକଙ୍କ ଭତ୍ତା ଆପଣ ବାଣ୍ଟିବେ, ଯୋଉଠି ଯାହା ହେବ ଆପଣ ବାଣ୍ଟିବେ। ଏମଏଲଏ ମାନେ ଡିଏଲଓ ମାନଙ୍କୁ ଜବରଦସ୍ତ ମାଡ଼ ମାରୁଛନ୍ତି, କହୁଛନ୍ତି ଆମକୁ ବାଣ୍ଟିବାକୁ ନଦେଲେ ତତେ କରେଇଦେବିନି। ଆପଣ କେବଳ ରାଜନୀତି କରିବେ, ଆପଣ ଈଶ୍ୱରଙ୍କର ବଳ ପାଇକି ଆସିଛନ୍ତି, ଅନ୍ୟ ଯେଉଁମାନେ ଯାହା କରୁଛନ୍ତି।
ମୁଁ ଏଇଥିପାଇଁ ଏଇଟା କହିଲି, ମୁଁ ଏଇଥିପାଇଁ କହିଲି କି ରବି ଦାସ ମହୋଦୟ କହିଲେ କି କୌଣସି ରାଜନୀତିକ ଦଳ ନାହାନ୍ତି, ନିର୍ଦଳୀୟ ଲୋକ ଆସିଥିଲେ, କିନ୍ତୁ ଏଇଟା ନିର୍ଦଳୀୟ
ନା, ଆପଣ ରାଜନୀତି ମୁଁ
ଏଇଟା ନିର୍ଦଳୀୟ ସଂଗଠନ।
ନଥିଲା, ଏଇଟା ନିର୍ଦଳୀୟ ସଂଗଠନ ନୁହଁ।
ମୁଁ କହିଲି ଏଇଟା ନିର୍ଦଳୀୟ ସଂଗଠନ, ଏଇଟା କୌଣସି ଦଳ
କୌଣସି
ଆପଣ
ସଂଗଠନ ନୁହେଁ।
ଏଇଟା ଗୋଟେ ଭୁଲ ତଥ୍ୟ ଆପଣ ଉପସ୍ଥାପନା କରୁଛନ୍ତି।
ଦିବ୍ୟସିଂହ
ୟା ଭିତରେ
ଠିକ ତଥ୍ୟ,
ନାଇଁ ନାଇଁ,
ଦଳୀୟ
ଠିକ ତଥ୍ୟ।
ଦିବ୍ୟ
ରାଜନୀତି ଅଛି, ସେଇଟାକୁ ବୁଝିବାକୁ ପଡିବ।
କିଛି ଦଳୀୟ
କୋଉ ଦଳ,
ନା,
କୋଉ ଦଳ ରାଜନୀତି,
କୋଉ ଦଳ
ସମାବେଶ କେହି କରିବେ?
କୋଉ ଦଳର ରାଜନୀତି,
କୋଉ ଦଳ,
ଏଇଠି
କୋଉ ଦଳର ରାଜନୀତି ଅଛି କ୍ୟାପ୍ଟେନ ମିଶ୍ର?
କୋଉ ଦଳ,
ମୁଁ କହିଲି
କୋଉ
କୋଉ ଦଳ?
ଯୋଉଠି ଉପଦେଷ୍ଟା ଅଛନ୍ତି, ଆମ ଓଡ଼ିଶା ପାର୍ଟିର ଅଛନ୍ତି ଉପଦେଷ୍ଟା
ଦଳର ରାଜନୀତି?
ହଁ, ମୁଁ ଅଛି ଉପଦେଷ୍ଟା, ମୁଁ ଜମାକାରୀ ମାନଙ୍କର ଉପଦେଷ୍ଟା ଅଛି।
ମାନେ ସୌମ୍ୟରଞ୍ଜନ ପଟ୍ଟନାୟକ, ତ ରାଜନୀତିର ଲୋକ ନାହାନ୍ତି କି ସବୁ ଦଳରେ?
ସିଏ ମନା
ନିଶ୍ଚିତ ରୂପରେ ମୁଁ ସେଇଆ ହିଁ କହୁଛି।
ତାହେଲେ ଚିଟଫଣ୍ଡ
କରିଛନ୍ତି,
ତ
ଜମାକାରୀ ସଂଗଠନ।
ସେ ନିଜେ ତାଙ୍କୁ ସାମ୍ବାଦିକ ମାନେ ବାରମ୍ବାର ପଚାର କରିଛନ୍ତି, ସେ ନିଜେ ବି କହିଛନ୍ତି ଆମ ଓଡ଼ିଶା ପାର୍ଟି ସହିତ ଇଏ ନବନିର୍ମାଣ କୃଷକ ସଂଗଠନ, ଏ କୃଷକ ମାନଙ୍କ ସଂଗଠନ, ଏ ବାରମ୍ବାର କହିଛନ୍ତି।
ମୁଁ ସେଇଆ ଯିଏ ଯାହା କହୁ, ମୋର କହିବା କଥା ନାଇଁ, ଆପଣ ଯୋଉ ଉପସ୍ଥାପନା କରୁଥିଲେ କି ଏଇଟା ନିର୍ଦଳୀୟ ସଂଗଠନ, ଦଳୀୟ
ଏବଂ ମୁଁ ଆମ ନା ଆଜି
ଆଚ୍ଛା
ଲୋକ ଏଠି ଅଛନ୍ତି, ଆମେ ସେଟା ମନା କରୁନୁ।
ଦଳୀୟ ଲୋକ ଦଳୀୟ ଲୋକ ରହିପାରନ୍ତି।
ଶୁଣନ୍ତୁ ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି,
ମୁଁ କହିଲି ବିଜେଡି ଲୋକ ଆଦେହରେ ବେଶୀ ଅଛନ୍ତି, ଆଦେହରେ ବିଜେଡି ଲୋକ ବେଶୀ ଅଛନ୍ତି।
କ୍ୟାପ୍ଟେନ ମିଶ୍ର, ଇଏ ପ୍ରକୃତରେ ଗୋଟିଏ
ଯଦି
ଆପଣ ସେ କଥା କାହିଁ ଭାବୁଛନ୍ତି?
ଯୁକ୍ତି ଏମିତି,
ଇଏ କି
ବିଜେଡିର
ଇଏ ପ୍ରକୃତରେ ଏମିତି ଗୋଟିଏ
ତର୍କ?
ବେଶୀ ମାନେ ଅଛନ୍ତି,
ଯୁକ୍ତି, ୟାକୁ
ଇଏ କି ଅଦ୍ଭୁତ ତର୍କ ଆପଣ
ବିଜେଡି କର୍ମୀ ବିଜେଡି ସମର୍ଥକ ଅଛନ୍ତି,
ମୋର ଗୋଟେ କଥା
ଆପଣ ଚାଷୀଙ୍କ
ଇଏ ଗୋଟିଏ ଯୁକ୍ତି ବୁଝା
ନବୀନ ପଟ୍ଟନାୟକଙ୍କୁ
ପାଇଁ
ପଡୁନି।
ଭୋଟ ଦେଇଥିବା ଲୋକ ଆଦେହରେ ବେଶୀ ଅଛନ୍ତି,
କେହି କହିବେନି।
ଆସନ୍ତୁ, ମୁଁ ତ ସେମାନଙ୍କୁ
8 ଦଳ ଭୋଟ ଦେଇଦେଲେ କେନ ଅଛନ୍ତି, ଆପଣ ମନା କରିବେ
କ୍ୟାପ୍ଟେନ ମିଶ୍ର, ଇଏ ପ୍ରକୃତରେ ଏମିତି ଗୋଟିଏ ଯୁକ୍ତି, ଇଏ କ୍ୟାପ୍ଟେନ
ଆମେ ଆନ୍ଦୋଳନକୁ ମନା କରୁନୁ,
କଥା?
ମିଶ୍ର
କିନ୍ତୁ ଆପଣ ଯେଭଳି ଭାବରେ ଉପସ୍ଥାପନା କରୁଛନ୍ତି କି କୌଣସି ରାଜନୀତିକ ଉଦ୍ଦେଶ୍ୟ ନଥିଲା କି
ଏ ପୁଣି
କୋଉ
ପ୍ରେରିତ ନଥିଲା, ଶୁଣନ୍ତୁ,
କହିଲେ ଦଳୀୟ,
ରାଜନୈତିକ ଉଦ୍ଦେଶ୍ୟ, କୋଉ ରାଜନୈତିକ ଉଦ୍ଦେଶ୍ୟ?
ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ମୁଁ କହିଲି ଇଏ କୌଣସି ଦଳୀୟ ରାଜନୀତି ପ୍ରେରିତ ନୁହେଁ,
ମୁଁ ଦଳୀୟ ରାଜନୀତି
ଶୀତ ପଟ୍ଟନାୟକ,
ଏ କଥା ମୁଁ କହିଲି।
ସେଇଟା ଆପଣ କହିଦେଲେ କଣ ସେଇଟା ଫେକ୍?
ଗୋଟିଏ ଜିନିଷ କ୍ଲିୟର ହବା ଦରକାର। କ୍ୟାପ୍ଟେନ ମିଶ୍ର, ଗୋଟିଏ ରାଜନୈତିକ, ଶୀତ ରବି ଦାସ,
ହଁ, ସେଟା ସତ, ଆଇନ ସତ୍ୟ।
ବିଲକୁଲ ନୁହଁ, ସେଇଟା ଓଡ଼ିଶାବାସୀ ଦେଖିବେ।
ଶୀତ ରବି ଦାସ, ଗୋଟିଏ ରାଜନୈତିକ ଅଭିସନ୍ଧି ରଖି ଏଭଳି ଗୋଟିଏ କୃଷକ ସଂଗଠନକୁ ସାମ୍ନାକୁ ଅଣାଯାଇଛି କି?
ମୋର ଗୋଟିଏ ଛୋଟିଆ କଥା ନିବେଦନ କରିବାର ଅଛି ପ୍ୟାନେଲିଷ୍ଟ ମାନଙ୍କୁ, ଦିବ୍ୟଶଙ୍କର ବାବୁଙ୍କୁ ବେଶୀ। ରାଜନୀତିକୁ ଆପଣ କାହିଁକି ଘୃଣା କରୁଛନ୍ତି? ଏଇ ପ୍ରଶ୍ନ ପଛରେ ମୋତେ ଟିକେ ଦୁଃଖ ଲାଗୁଛି। ସତେ ଏମିତି ରାଜନୀତିଟା ଗୋଟେ ଏପରି ଜିନିଷ କେହି କରିବା ଉଚିତ ନୁହେଁ। ରାଜନୀତି ହେଲା ଶ୍ରେଷ୍ଠ ନୀତି। ଓଡ଼ିଶାର ଲୋକଙ୍କ ପାଇଁ ଯାହା ଭଲ, ସେ କିପରି ହବ, ତା କରିବା ପାଇଁ ଯେଉଁ ପରିବେଶ ଦରକାର, ତା ନାଁ ହେଲା ରାଜନୀତି। ନିର୍ବାଚନ ଲଢ଼ିବା, ଜିତିବା, ପଇସା ଦେଇକି ଭୋଟ କିଣିବା, ଇଏ କେବଳ ରାଜନୀତି ନୁହେଁ। ମୋର କହିବା କଥା ହେଲା, ଚାଷୀମାନେ ଏକତ୍ରିତ ହେଉଛନ୍ତି। ଯୋଉଠି ଗଣତନ୍ତ୍ରରେ ଲୋକ ଏକାଠି ହେବେ, ସେଠି ରାଜନୀତିର ବାସ୍ନା ଆସିବ ହିଁ ଆସିବ। କାରଣ ଲୋକ କାହିଁକି ଏକାଠି ହେଉଛନ୍ତି? ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏ ଶକ୍ତିର ବିନିଯୋଗ ହେବ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ। ଯୋଉଠି ଲୋକ ବେଶୀ ଦେଖୁଛନ୍ତି, ନବୀନ ବାବୁ ଡରି ଯାଉଛନ୍ତି। ସେ ଚାହାନ୍ତି ତାଙ୍କ ସଭାରେ ସବୁ ଲୋକ ଆସନ୍ତୁ, ଅନ୍ୟ କାହା ସଭାକୁ କେହି ଯାଆନ୍ତୁ ନାହିଁ। ଏ ମାନସିକତା ଅଛି କି ନାହିଁ? ଆମ ସଭାକୁ ଯଦି ଲୋକ ଆସିଲେ ଆମେ ରାଜନୀତି କଲୁ।
ଉତ୍ତର ଆବଶ୍ୟକ ଏଠି। ସେଇ ସିଧା ସେଇ ଉତ୍ତରଟି ହେଉଛି, ସେ ପ୍ରଶ୍ନଟି ହେଉଛି ଯେ ଗୋଟିଏ ୟା ପଛରେ ଗୋଟିଏ ରାଜନୈତିକ ଅଭିସନ୍ଧି ରହିଛି କି? ଯୋଉ ପ୍ରଶ୍ନ ବାରମ୍ବାର କ୍ୟାପ୍ଟେନ ମିଶ୍ର ଉଠାଉଛନ୍ତି ଯେ ଗୋଟିଏ ଆପଣ ଆମ ଓଡ଼ିଶା ରାଜନୈତିକ ଦଳର ଅଧ୍ୟକ୍ଷ ଅଛନ୍ତି ଏବଂ ଆପଣ ମୁଖ୍ୟ ଉପଦେଷ୍ଟା ଅଛନ୍ତି ନବନିର୍ମାଣ କୃଷକ ସଂଗଠନର। ବିଜୁ ଜନତା ଦଳ ଆଜି ଲିଙ୍କ କରୁଛି ଏହାକୁ ଯେ ଏହା ପଛରେ ଗୋଟିଏ ରାଜନୈତିକ ଅଭିସନ୍ଧି ଅଛି କି?
ଅଭିସନ୍ଧି ଶବ୍ଦକୁ ପ୍ରତ୍ୟାହାର କରନ୍ତୁ। ୟା ପଛରେ ଗୋଟେ ରାଜନୈତିକ ଆଦର୍ଶ ଅଛି। ଓଡ଼ିଶାର 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନେ କିପରି ଭଲରେ ରହିବେ, ଉଚିତ ମୂଲ୍ୟ ପାଇବେ ଏବଂ ସେମାନଙ୍କର ସମ୍ମାନ ରହିବ ଏବଂ ସେମାନେ ପରିଣତ ବୟସରେ ପେନସନ ପାଇବେ, କୃଷିର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏସବୁ ରାଜନୈତିକ ଆଦର୍ଶକୁ ଚରିତାର୍ଥ କରିବା ପାଇଁ କୃଷକମାନେ ଦେଖିଲେ କୌଣସି ଦଳ କରୁନାହିଁ, କୌଣସି ସରକାର କରୁନାହିଁ, ଆମ ନିଜ କାମ ଆମକୁ ନିଜକୁ କରିବାକୁ ପଡ଼ିବ। ମୁଁ ଗର୍ବ ଅନୁଭବ କରୁଛି ଏଇଭଳି କୃଷକମାନଙ୍କୁ କିଛି ପରାମର୍ଶ ଦେବାର ଗୋଟେ ସୁଯୋଗ ମୋତେ ମିଳିଛି ଏବଂ ମୋତେ ସେମାନେ ସମ୍ମାନ ଦଉଛନ୍ତି, ମୁଁ ତାଙ୍କୁ ସମ୍ମାନ ଦଉଛି। ଯଦି ଦିବ୍ୟସିଂହ ବାବୁଙ୍କର ଏଥିରେ କିଛି ଅସୁବିଧା ହଉଛି, କହୁନାହାନ୍ତି।
ମୁଁ ଗୋଟିଏ ପ୍ରଶ୍ନ ଖାଲି, ମୁଁ ଗୋଟିଏ ପ୍ରଶ୍ନ କହିବି, ଗୋଟେ ପ୍ରଶ୍ନ, ଜଷ୍ଟ 2 ମିନିଟ୍ ମୁଁ ନେବି।
କ୍ୟାପ୍ଟେନ ମିଶ୍ର, ଗୋଟେ ଉଦାହରଣ ଦେବି।
ମତେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଏଗ୍ରିକଲଚର ଆୱାର୍ଡ ଯୋଉଟା MS Swaminathan ଯାର ଚେୟାରମ୍ୟାନ ଥିଲେ, ସେଇଟା ଦେଲା ଓଡ଼ିଶାକୁ ଫର ପଭର୍ଟି ଇରାଡିକେସନ ଆଉ ଡେଭଲପମେଣ୍ଟ ଇନ୍ ଫାର୍ମ ଇନକମ୍। ଦ୍ୱିତୀୟତଃ ଚାରି ଚାରି ଥର କେନ୍ଦ୍ର ସରକାର ଆମକୁ କୃଷି କର୍ମଣ ଆୱାର୍ଡ ଦେଲା, ତା ସହିତ କୃଷି କ୍ୟାବିନେଟ ହେଲା, ତା ସହିତ କୃଷି ବଜେଟ ସେପାରେଟ ହେଲା, ଯୋଉଟା 13,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ କୃଷି ବଜେଟ କଲୁ। ତା ସହିତ ଆଜି ବମ୍ପର କ୍ରପ୍ ହେଇଛି। ଜଳ ସଂସାଧନରେ ପ୍ରାୟ ଆମେ 3 ଲକ୍ଷ ହେକ୍ଟେର ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି, ଯୋଉଟା ଟାର୍ଗେଟ।
ଆପଣ କଣ କରୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ।
ଆପଣ କଣ କରୁଛନ୍ତି? ଆପଣ କାହିଁ କଣ କହୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ ଟିକେ।
70% ଉତ୍ପାଦନ।
ସମୀର ଭାଇ, ଟିକେ
ନାଇଁ, 70% ଉତ୍ପାଦନ।
ଏ ପରିସଂଖ୍ୟାନ
ଚାଷୀ ତାର ମୁଣ୍ଡର ଝାଳ ତୁଣ୍ଡରେ ମାରି ଖଟିକି କରିଛି।
ଶୁଣନ୍ତୁ। ଆରେ କରୁ।
ଆପଣ ତ ପାଣି ଦେଇନାହାନ୍ତି।
ଆମେ
ଆପଣ 70% ଉତ୍ପାଦନ ହଉଛି ଅଣ ଜଳସେଚିତ ଜମିରୁ।
ଆମେ ଆପଣ ଟିକେ ଶୁଣନ୍ତୁ, ତାପରେ କହିବେ।
70%।
ମିଶ୍ର, ପରିସଂଖ୍ୟାନକୁ ଶୁଣିଲେ ଲାଗୁଛି।
70% ଚାଷୀ ତାର ହାଡ଼ ଭଙ୍ଗା ପରିଶ୍ରମ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମର କାଲି
ନାଇଁ, ଆପଣ କହିବାକୁ ଦଉନାହାନ୍ତି। ଏଇଟା
ଆଜିର ପ୍ରସଙ୍ଗଟି ଅଲଗା।
ମିଶ୍ର।
ଆପଣ
କାଲି ଆଲୋଚନା କରିଛନ୍ତି।
ନାଇଁ, ଆମେ ଶୁଣିଲୁ।
ଶୁଣି ନିଅନ୍ତୁ।
ଯଦି ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ କହୁଛନ୍ତି କି କୃଷି ପାଇଁ ସେ ଲଢୁଛନ୍ତି, କୃଷି ଓଡ଼ିଶା ସରକାର ବି କୃଷି ପାଇଁ କଣ ହେଇଛି ଆପଣ ଶୁଣିବାକୁ ପଡିବ।
ଦିବ୍ୟଶଙ୍କର ଭାଇ।
ନ ଶୁଣିଲେ ଆଉ ଚର୍ଚ୍ଚା ଆମେ ଆମେ ନା।
ଶୁଣିଲି ତ। କହିଲେ ଆପଣଙ୍କର
ତାହେଲେ ଆପଣ କହିବେ କୃଷକ ପାଇଁ କିଛି କରାହେଇନି, ତାହେଲେ ନିହାତି ଭୁଲ।
ଆଜ୍ଞା, 70 70
ଶୁଣନ୍ତୁ, ଶୁଣନ୍ତୁ।
2016 ଭିତରେ
ଆପଣ ବିଧାନସଭା
ଆପଣ ଉତ୍ତର ଶୁଣି ନିଅନ୍ତୁ, ଉତ୍ତର ଶୁଣି ନିଅନ୍ତୁ। ଆଜ୍ଞା।
ଗୋଟିଏ ଛୋଟିଆ ଆପଣ ତିନି ଚାରିଟି କଥା କହିଲେ, ମୋର ଦୁଇଟି କଥା ଶୁଣିବେ।
ନିଶ୍ଚିତ ରୂପେ, ମୁଁ
ଆପଣଙ୍କର ସେ ଯୋଉ ମେଡାଲ ଗୁଡ଼ିକୁ ଆମେ ସ୍ୱୀକାର କରୁଛୁ, ତାକୁ ପିନ୍ଧନ୍ତୁ। ଯେତେ ସବୁ ପୁରସ୍କାର ସାର୍ଟିଫିକେଟ୍ ପାଇଛନ୍ତି, ତାକୁ ଗୋଟେ କାଚ ଆଲମାରି କରି ରଖନ୍ତୁ। ସେଥିରେ କୃଷକର କିଛି ଲାଭ ହୁଏ ନାହିଁ। ଆପଣ ମୋତେ ଦୁଇ ତିନିଟି ସରଳ ପ୍ରଶ୍ନର ଉତ୍ତର ଦିଅନ୍ତୁ। କାଲି ପଚାରିଥିଲି, ଦେଲେ ନାହିଁ, ଆଜି ପୁଣି କହୁଛି। କୃଷକ ପାଇଁ ଆପଣ ଏତେ କରିଛନ୍ତି ବୋଲି କହୁଛନ୍ତି, 200ରୁ ଅଧିକ କୃଷକ ଆତ୍ମହତ୍ୟା କଲେ, ତାକୁ ଅନୁସନ୍ଧାନ କରିବା ପାଇଁ ବା ତାକୁ ସ୍ୱୀକାର କରିବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି କାହିଁକି? ଆପଣଙ୍କ ମନକୁ ବାଧୁନାହିଁ ଯେ ମୋ ରାଜ୍ୟରେ 200 କୃଷକ ଆତ୍ମହତ୍ୟା କଲେ, କ'ଣ ପାଇଁ କଲେ? ପ୍ରେମ ପାଇଁ କଲେ? ପାରିବାରିକ କଳହ ପାଇଁ କଲେ? ଆପଣଙ୍କର କିଛି ଭୂମିକା ନାହିଁ। ସୋହେଲା ସମାବେଶ କରିକି କଂଗ୍ରେସ ସମାବେଶ ପରେ ପରେ ଆପଣ ତାକୁ କାଉଣ୍ଟର କରିବାକୁ ଚାହିଁଲେ, ସେଥିରେ ରାଜନୀତି ନାହିଁ, ସେ ସାମାଜିକ କାର୍ଯ୍ୟକ୍ରମ। କ'ଣ ନା ଆପଣଙ୍କୁ କୁଇଣ୍ଟାଲ ପିଛା 100 ଟଙ୍କା ଅଧିକ ବୋନସ୍ ମିଳିବ। ଆପଣ କେବେ ଦେବା ପାଇଁ ଆରମ୍ଭ କଲେ? ଏପର୍ଯ୍ୟନ୍ତ କାହାକୁ ମିଳିନାହିଁ। 2015 ଖରିଫର ଏବେ ବମ୍ପର କ୍ରପ୍ ପାଇଁ ଆପଣ ଛାତି ଫୁଲେଇକି କହୁଛନ୍ତି, 56 ଇଞ୍ଚିଆ ଛାତି, କିନ୍ତୁ ଆପଣ ବର୍ତ୍ତମାନ ଏଇ ଯେଉଁ 2015 ଖରିଫ ଚାଷ ନଷ୍ଟ ହେଲା, ସେଇ ନଷ୍ଟ ବାବଦକୁ ଯେଉଁ ବୀମା ରାଶି 1400 ଟଙ୍କା, 1400 କୋଟି ଟଙ୍କା ଅଛି ବୋଲି ଚିଫ୍ ସେକ୍ରେଟାରୀ ନିଜେ ସ୍ୱୀକାର କରିଛନ୍ତି, ସେ ବୀମା ରାଶିକୁ ଲୋକଙ୍କୁ ଆପଣ ଦେଲେଣି କି?
ନିଶ୍ଚିତ ରୂପରେ ଆପଣ ଅବଗତ ନାହାନ୍ତି।
ଆପଣ ଲୋକଙ୍କ ଆଗରେ ମିଛ କଥା କୁହନ୍ତୁନି। କେବେ ଦେଲେ?
ମୁଁ ସେଥିପାଇଁ କହୁଛି, ଶୁଣନ୍ତୁ,
କେବେ ଦେଲେ?
ଦେଇନାହାନ୍ତି,
କେବେ ଦେଲେ? କେବେ ଦେଲେ କହୁନାହାନ୍ତି?
ଆପଣ ଟିକେ ଶୁଣନ୍ତୁ,
ଦେଇନାହାନ୍ତି।
କେବେ ଦେଲେ?
ଦେଇନାହାନ୍ତି,
ଆରେ ମୁଁ ଉତ୍ତର ଦେଇନି, ଆପଣ ଆରମ୍ଭ କରିଦେଲେଣି। ଆପଣ ଶୁଣନ୍ତୁ ପ୍ରଥମେ।
ଆପଣ ବର୍ତ୍ତମାନ
ଆପଣ 3 ମିନିଟ କହିଲେ, ମୁଁ ଗୋଟେ ମିନିଟ ଆରମ୍ଭ ନ କରୁଣୁ।
ଆପଣ ଉତ୍ତର ଦିଅନ୍ତୁ।
ମୁଁ ତ ଆପଣଙ୍କୁ
ଠିକ ଅଛି, ଆପଣ ଉତ୍ତର ଦେଇ ଦିଅନ୍ତୁ, ଆପଣ ଉତ୍ତର ଦେଇ ଦିଅନ୍ତୁ, ଆପଣ ଉତ୍ତର ଦିଅନ୍ତୁ ୱାନ୍ ବାଇ ୱାନ୍।
ଏଇଟା କଣ? ଏଇଟା ଚର୍ଚ୍ଚା ନୁହଁ। ମୁଁ ଆଜି ସରଳ ଭାବରେ ଦଉଛି।
ତିନୋଟି ପ୍ରଶ୍ନର ଉତ୍ତର ସରଳ ଭାବରେ ଦିଅନ୍ତୁ।
ପ୍ରଥମ ପ୍ରଶ୍ନ କଲେ କି ଚାଷୀଙ୍କ ଇନ୍ସୁରାନ୍ସ ସେମାନେ ପାଇଲେ ନାହିଁ,
ଆତ୍ମହତ୍ୟା
ଚାଷୀ ଆତ୍ମହତ୍ୟା କାହିଁକି ଅନୁସନ୍ଧାନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କଲେ?
ଆତ୍ମହତ୍ୟା କଥା, ଚାଷୀ ଆତ୍ମହତ୍ୟା ମୁଁ କହୁଛି, ଚାଷୀ ଆତ୍ମହତ୍ୟା କେନ୍ଦ୍ରର କୃଷି ମନ୍ତ୍ରୀ ୟା ଆଗରୁ ଶରଦ ପାୱାର ଥିଲେ, ତାରିକ ଅନୱର ଥିଲେ ଏବଂ ଚରଣ ଦାସ ମହନ୍ତ, ତିନିଟା ମନ୍ତ୍ରୀ ସେମାନେ ଉପସ୍ଥାପନ କରିଛନ୍ତି ପାର୍ଲାମେଣ୍ଟରେ କି ଚାଷୀ ତାର ଯୋଉ ବ୍ୟାଙ୍କ ଛଡା ଅନ୍ୟ ଯୋଉ ସେଠ ମାନଙ୍କ ଠାରୁ ଯୋଉ ଋଣ ପଇସା ନେଇଥାନ୍ତେ ଅଧିକ ଋଣରେ, ସେଇଥିପାଇଁ ଲୋକେ ଆତ୍ମହତ୍ୟା କଲେ। ଦ୍ୱିତୀୟ କହିଲେ ଯୋଉ ପାରିବାରିକ କଳହ ପାଇଁ, ସେଥିପାଇଁ ଶୁଣନ୍ତୁ, ଆପଣ ଶୁଣିନାହାନ୍ତି ଆପଣ।
ଓଡ଼ିଶାରେ କଣ ହେଲା? ଓଡ଼ିଶାରେ କଣ ହେଲା? ନା ନା ୟାର, ଆପଣ ତାକୁ ଡାଇଭର୍ଟ କରୁଛନ୍ତି।
ତୃତୀୟ ନାଇଁ, ପ୍ରଥମ ପ୍ରଶ୍ନ ଏଇଟା ରାଧାମୋହନ ସିଂ, ଆରେ ଭାରତୀୟ ଜନତା ପାର୍ଟିର କୃଷି ମନ୍ତ୍ରୀ ଏଇଟା କହିଛନ୍ତି, ଏଇଟା ସୌମ୍ୟରଞ୍ଜନ ପଟ୍ଟନାୟକ
କୋଶ୍ଚିନ୍ ଅତି ସିମ୍ପଲ ଥିଲା ଯେ ରାଜ୍ୟ ସରକାର ଅନୁସନ୍ଧାନ କରିବାର ଆବଶ୍ୟକତା ଥିଲା କି ନାହିଁ?
ଆପଣଙ୍କର କିଛି କହିବାର ନାହିଁ।
କହୁନାହାନ୍ତି କି ମୁଁ କହୁନି।
ଆପଣ କିଛି କହିବାର ନାହିଁ।
ଶୁଣନ୍ତୁ,
ଆପଣଙ୍କ ଲୋକ ମରୁଛନ୍ତି, ଆପଣଙ୍କର କିଛି କହିବାର
ଆପଣ କହୁନାହାନ୍ତି,
ଦ୍ୱିତୀୟ ପ୍ରଶ୍ନ
ନା ନା, ଆପଣ ଉତ୍ତର ଦେଲେ ନାହିଁ। ରାଜ୍ୟ ସରକାର ନିଜ ଆଡୁ ଅନୁସନ୍ଧାନ କରି ଉତ୍ତର ଖୋଜିବାକୁ କାହିଁକି ଚାହିଁଲେନି? ରାଜ୍ୟ ସରକାର ଜାଣିଗଲେ କି ଯେ ସେଇ ଚାଷୀମାନେ ଆତ୍ମହତ୍ୟା,
ଆଜି ସବୁଥିର କୋଉ ଗୋଟେ ଚାଷୀର ନାଁ କୁହନ୍ତୁ ଯିଏ ଆତ୍ମହତ୍ୟା କରିଛି ତାର ରିପୋର୍ଟ ନାହିଁ।
ସେଟା ମଦ ପିଇକି ପାଣି ପିଇକି ପ୍ରେମ କରିକି କରିଛନ୍ତି।
ଯିଏ ଚାହିଁବ ରିପୋର୍ଟ ନେଇପାରିବ, ଜିଲ୍ଲାପାଳ ମାନେ ରିପୋର୍ଟ ଦେଇଛନ୍ତି।
ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି, ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି ଏବଂ ବିଧାନସଭାରେ ଆପଣଙ୍କର ଉତ୍ତର ବି ଆସିଛି,
କାହା କଥା ରିପୋର୍ଟ ଦେଇଛନ୍ତି?
ତା କଥାରେ ମାନେ
ଜିଲ୍ଲାପାଳ ମାନେ ତ ଆପଣ
ଆପଣଙ୍କ ଉତ୍ତର ବି ଆସିଛି।
ଆପଣ ତାହେଲେ କଣ
କଲେକ୍ଟର ଭଳି କାମ କରୁଛନ୍ତି।
କ୍ୟାପ୍ଟେନ ମିଶ୍ର,
ଆମେରିକାର ରାଷ୍ଟ୍ରପତି ଆସିବ ଆଉ ରିପୋର୍ଟ ଦେବ ଆପଣଙ୍କୁ?
no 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 no,
ଆପଣଙ୍କ
ଗୋଟେ ତନ୍ତ୍ର ଅଛି,
ଆପଣଙ୍କର ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି।
କଳା ଭଳି କାମ କରୁଛନ୍ତି।
ସେଇଟା ଆପଣ କହିଲେ
କ୍ୟାପ୍ଟେନ ମିଶ୍ର,
ଆପଣଙ୍କ କଲେକ୍ଟର
ହବନି।
ଆପଣ
କଥାଟା।
ତାହେଲେ
ଲୋକ ବୋହିକି ମିଟିଂ କରୁଛନ୍ତି।
ନୋ ନୋ ନୋ, ଆପଣଙ୍କର
ଆପଣଙ୍କ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ
ଆପଣଙ୍କ ଏସପି ଆସିଲେ ଲୋକ ବୋହିଲେଣି, ଲୋକ
ବିଧାନସଭାରେ କ୍ୟାପ୍ଟେନ ମିଶ୍ର,
ଏମିତିଆ
ଭାଙ୍ଗିଲେଣି।
ବିଧାନସଭାର ଲିଖିତ ଉତ୍ତର ଯଦି ଆପଣ ପଢିଥାନ୍ତେ, ଗୋଟିଏ ସ୍ପଷ୍ଟ ଉତ୍ତର ଲେଖା ହେଇଥିଲା ଯେ କେଉଁଭଳି ଭାବରେ ଚାଷୀ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟା କରିଛନ୍ତି।
କଥା କହିଲେ ଚଳିବ। ଦ୍ୱିତୀୟ ଉତ୍ତର
ବିଧାନସଭାରେ ଲିଖିତ ଉତ୍ତର ଆସିଥିଲା। ଇଏ ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଏହା ଥିଲା ଯେ ଆପଣମାନେ ଯେତେବେଳେ ସୋହେଲାରେ ସମାବେଶ କରିବେ, ତାହା ଗୋଟିଏ ସାମାଜିକ କାର୍ଯ୍ୟକ୍ରମ ହିସାବରେ ବୁଝିବାକୁ ପଡିବ, କାରଣ ଦଳର ସୁପ୍ରିମୋ, ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକ ସେଠିକି ଯାଉଛନ୍ତି, ଚାଷୀଙ୍କ ପାଇଁ ଆନାଉନ୍ସମେଣ୍ଟ କରିବେ, ଚାଷୀଙ୍କ ପାଇଁ ଚିନ୍ତା କରିବେ। ଯେତେବେଳେ ରାଜ୍ୟ ସରକାର ଅଡୁଆରେ ପଡିଛନ୍ତି, ଅନ୍ୟ କିଏ କଲେ ଅସୁବିଧା ସେଠି ଆସିଯିବ।
ନା, ଦେଖନ୍ତୁ, ଯିଏ ବି ସଂଗଠନ କରୁ ତାକୁ ସ୍ୱାଗତ। ଏଇ ନବନିର୍ମାଣ କୃଷକ ସଂଗଠନ ଯଦି ଚାଷୀ ପାଇଁ ଲଢେଇ କରିବା ତାକୁ ସ୍ୱାଗତ।
ଆଉ ଲାଠି ପ୍ରହାର କରି ସ୍ୱାଗତ ଆଉ କଣ?
ଶୁଣନ୍ତୁ, କିନ୍ତୁ ଆଇନ ଉଲ୍ଲଂଘନ କଲେ ପଡିବ।
ଆଉ ଲାଠି ପ୍ରହାର କରିକି ସ୍ୱାଗତ କଲେ ଚାଷୀଙ୍କୁ।
ଆଇନ ଆପଣ ଯଦି ଉଲ୍ଲଂଘନ କରିବେ, ଶୁଣନ୍ତୁ, ଆପଣ ଦେଶରେ ଦେଶ ଗୋଟେ ଶାସନ, ଗୋଟେ କଳ, ଗୋଟେ ତନ୍ତ୍ର ଅଛି, ଗୋଟେ ବିଧି ଅଛି, ଗୋଟେ ବିଧେୟ ଅଛି।
ଆଇନ ଆଜିର
ଆପଣଙ୍କୁ ଯଦି କୁହାହେଇଛି ରାମ ମନ୍ଦିରରୁ ଲୋଅର ପିଏମଜି, ଆପଣ କାହିଁକି ହାଇଟେକ୍ ସର୍କଲକୁ ଯାଇକି ପ୍ୟାରାଲାଇଜ କରିବା ପାଇଁ ପ୍ରୟାସ କରିଥିବେ?
ଆଚ୍ଛା, ଆପଣ ଜାଣିଥିଲେ ଯେ ଆପଣ ଜାଣିଥିଲେ ପାରାଲାଇଜ କରି ଦିଆଯିବ ଭୁବନେଶ୍ୱର।
ଆପଣଙ୍କୁ ଆରେଷ୍ଟ କରିବନି? ଅନ୍ୟ କିଏ ଲୋକ ମରିଯିବ ଯେ ହସ୍ପିଟାଲକୁ ଯାଉଥିବ, ସେଇଟା ଭଲ ହେଇଥାନ୍ତା? ଆପଣ ତାକୁ ସମର୍ଥନ କରିଥାନ୍ତେ ନା?
ରାଜ୍ୟ ସରକାର ଯଦି
ଛତିଆରେ କାହିଁ ଅଟକେଇଲେ?
ଦ୍ୱିତୀୟ ଦେଖନ୍ତୁ,
ଛତିଆରେ କାହିଁ ଅଟକେଇଲେ? ଏ ରାମ ମନ୍ଦିରରେ ଆପଣ କହିବା କଥା, ଛତିଆରେ କାହିଁ ଅଟକେଇଲେ?
ରଘୁନାଥପୁର ଅଟେଇଲେ ଛତିଆ ଦେଇନାହାନ୍ତି।
ଯାଜପୁରରେ, ଜଗତସିଂହପୁରରେ, କେନ୍ଦୁଝରରେ,
ତାଙ୍କରି ନେତା ଆପଣଙ୍କ ହିଁ ଗଣମାଧ୍ୟମରେ ଆସିକି କହିଲେ ଆମେ ପୁରା ଭୁବନେଶ୍ୱରକୁ ପାରାଲାଇଜ କରିଦେବୁ। ନନ୍ଦ କହିଛନ୍ତି ନା ନାଇଁ?
ପାରାଲାଇଜ କରିବା କଥା କୁହାଯାଇନି।
ଅକ୍ଷୟ କହିଛନ୍ତି, ନିଜେ କହିଛନ୍ତି।
କୋଉଠି ଦେଖାଯାଉଛି?
ଆପଣ ଦେଖନ୍ତୁ
ଶ୍ରୀଯୁକ୍ତ ରବି
କୋଉଠି ଦେଖାଯାଉଛି?
ଭିଡିଓ
ମିଛ କଥା
ଦାସ, ଆପଣ ବୋଧେ ସେ
ସବୁଥିରେ ଆସୁଛି,
ଗୁଡ଼ା କୁହନ୍ତୁ।
ସାମ୍ବାଦିକ ସମ୍ମିଳନୀରେ ଥିଲେ।
ସେମାନେ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ 13 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। 13 ତାରିଖ ସୁଦ୍ଧା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ସମ୍ପର୍କରେ କିଛି ଆଲୋଚନା କରିବେ, କିଛି ନିଷ୍ପତ୍ତି ନେବେ, ତାହେଲେ ଏ ସମାବେଶର ହୁଏତ ଆବଶ୍ୟକତା ପଡ଼ିବ ନାହିଁ। କମିଶନର ମହୋଦୟ ଘଣ୍ଟା ଘଣ୍ଟା ଧରି ଏ ବିଷୟରେ ଆଲୋଚନା କରିଛନ୍ତି। ବର୍ତ୍ତମାନ କହୁଛନ୍ତି ଏତେ ଲୋକ ଆସିଲେ ଆମେ ଚମ୍ଭାଳି ପାରିବୁନି। କେତେ ଲୋକ ଆସିବେ ଆମେ କ'ଣ ଗଣିକି ଦେବୁ? ଏ କ'ଣ ବାହାଘର ବ୍ରତଘର ହେଇଛି? କାହାକୁ ନିମନ୍ତ୍ରଣ ଦେଇଛୁ? ଚାଷୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିବେ, ସେ ଆପଣ ଜାଣିବା ଦରକାର। ଇଏ ଗୋଟେ ବିଶିଷ୍ଟ ବର୍ଗ, ଇଏ ଗୋଟେ ସିଂହଭାଗ ଆମ ଜନତାର, ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ହେଲେଣି। ଆପଣଙ୍କ ନିଜ ସ୍ୱାର୍ଥ ପାଇଁ ଆପଣ ତାଙ୍କ କଥା ଜଗିବା ଦରକାର। ମୁଁ ଆପଣଙ୍କୁ ପରାମର୍ଶ ଦେଉଛି, ଆପଣ ଭାବନ୍ତୁ ନାହିଁ ଯେ ଥରେ ଦବେଇ ଦେଲେ ବୋଲି ଆକୁ ଦବେଇ ଦେବେ। ଇଏ ଗୋଟିଏ ବାର୍ତ୍ତା ଚାଲିଗଲାଣି ଘରକୁ ଘର ଯେ ବିଜେଡି ବର୍ତ୍ତମାନ ଚାଷୀମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେମାନେ ଆମକୁ ଶତ୍ରୁ ବୋଲି ଭାବୁଛନ୍ତି।
ଏଇଟା ଆପଣ ଉପସ୍ଥାପନା କରୁଛନ୍ତି, ଚାଷୀ ଭଲ ଭାବରେ ଜାଣିଛି, ଚାଷୀ ବିଜୁ ଜନତା ଦଳ ସହିତ ଅଛି।
ମୁଁ ତ କହୁଛି, ଆଉ କ'ଣ?
ବିଜୁ ଜନତା ଦଳ ତା ପାଇଁ ଗ୍ରାମାଞ୍ଚଳରେ ବୁଲି ବୁଲି ଆମେ ପ୍ରୟାସ କରୁଛୁ, କେନାଲ ପାଖରେ, ଲିଫ୍ଟ ଇରିଗେସନ ପାଖରେ ହଉ, ସିଡ୍ ରିପ୍ଲେସମେଣ୍ଟ ରେସିଓ କିଭଳି ବଢିବ, କିଭଳି ୟୁରିଆ ପାଇବ, ପ୍ରତ୍ୟେକ ଦିନ ଆଜି ବିଜୁ ଜନତା ଦଳର କର୍ମୀ ଚାଷୀ ପାଖରେ ଠିଆ ହେଇଛି।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, କିଛି ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ନିର୍ଦ୍ଦିଷ୍ଟ କିଛି ଉଦାହରଣ ସହିତ ଉତ୍ତର ଖୋଜିବାକୁ ଚାହିଁବା।
ସେଇଥିପାଇଁ ଆଜି ବିଜୁ ଜନତାକୁ ସେ ଭଲ ପାଉଛି।
ଯେଉଁ କଥା ଆଜି କୁହାଗଲା ବିଜୁ ଜନତା ଦଳର ମୁଖପାତ୍ରମାନଙ୍କ ପକ୍ଷରୁ ଯେ ଶିଳ୍ପପତି, ପୁଞ୍ଜିପତି, ଖଣି ମାଫିଆ, କିନ୍ତୁ ବିଜୁ ଜନତା ଦଳ ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦେଇଛି, ଆପଣଙ୍କର ବର୍ତ୍ତମାନ ସମୟରେ ଯିଏ ମହିଳା କମିଶନ ଅଧ୍ୟକ୍ଷ ଅଛନ୍ତି, କିଛି ଦିନ ପୂର୍ବରୁ ସେ ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ, ତାଙ୍କୁ ବିଜୁ ଜନତା ଦଳର କର୍ମୀ ହିସାବରେ ବୁଝିବାକୁ ପଡ଼ିବ କି? ବର୍ତ୍ତମାନ ସମୟରେ ଯିଏ ଛାତ୍ର ସଂଗଠନର ମୁଖ୍ୟ ଅଛନ୍ତି, ତାଙ୍କୁ ଛାତ୍ର ହିସାବରେ ବୁଝିବାକୁ ପଡ଼ିବ କି? ଯୁବ ସଂଗଠନର ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ଯୁବକ ହିସାବରେ ବୁଝିବାକୁ ପଡ଼ିବ କି? ବର୍ତ୍ତମାନ ସମୟରେ ଫୁଡ କମିଶନ ଯୋଉଟା ଓଡ଼ିଶାରେ ଆରମ୍ଭ କରାଗଲା, ଖାଦ୍ୟ ସୁରକ୍ଷା କମିଶନ, ସେଥିରେ ଯିଏ ସଦସ୍ୟ ଅଛନ୍ତି ପୂର୍ବରୁ ବିଧାୟିକା ଥିଲେ ବିଜୁ ଜନତା ଦଳର, ତାଙ୍କୁ ବିଜେଡିର କର୍ମୀ ହିସାବରେ ବୁଝିବାକୁ ପଡ଼ିବ ନା ତାଙ୍କୁ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଆକ୍ଟିଭିଷ୍ଟ ହିସାବରେ ବୁଝିବାକୁ ପଡ଼ିବ, ଯାହାଙ୍କର ଖାଦ୍ୟ ଉପରେ ଯଥେଷ୍ଟ ଜ୍ଞାନ ଅଛି, ସେଭଳି ବୁଝିବାକୁ ପଡ଼ିବ?
ବିଧାନସଭା ସ୍ପିକରଙ୍କ ବାରେ ବି କହିଦିଅନ୍ତୁ, ସେ ବି ବିଜୁ ଜନତା ଦଳରେ ଥିଲେ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, କୋଉ ହିସାବରେ ଏମାନଙ୍କୁ ସବୁ ବୁଝିବାକୁ ପଡିବ, ଏମାନଙ୍କୁ କୋଉ ମାପକାଠିରେ ଦେଖିବାକୁ ପଡିବ ଯେ ଯଦି ଗତକାଲି ଚାଷୀମାନେ ଆସିଥିଲେ, ଚାଷୀମାନଙ୍କୁ ଶିଳ୍ପପତି ପୁଞ୍ଜିପତିର ନିକିତିରେ ତୋଲାଯିବ?
ନାଇଁ, ମୁଁ ତ ପ୍ରଥମରୁ କହିଲି, ଇଏ ଗୋଟେ ମସ୍ତିଷ୍କ ଭ୍ରମ ନହେଲେ ଏ କଥା କେହି କହିବନି, ମୁଣ୍ଡ ଖରାପ ନହେଲେ କଥା କହିବନି, କେବେ କହିବନି। କାଲି ମଧ୍ୟ ସେ କଥା କହୁନଥିଲେ। ଗୋଟେ କଥା ଆପଣ ଦେଖନ୍ତୁ, ଆଜି ମଧ୍ୟ ଗୋଟେ ଚ୍ୟାନେଲରେ ଏ ବିଷୟରେ ଡିସ୍କସନ୍ ହେଉଥିଲା, ସମୀର ଦାସ ମଧ୍ୟ ଥିଲେ, ଯିଏ ବକ୍ତବ୍ୟ ଦେଇଛନ୍ତି, ସିଏ ଥିଲେ ମଧ୍ୟ ଚ୍ୟାନେଲରେ। ମୁଁ ମଧ୍ୟ ତାଙ୍କୁ ସେଠି କହିଲି, ସିଏ ଆକ୍ଷେପ କରି କହିବାକୁ ଚେଷ୍ଟା କଲେ, ଇନଡିରେକ୍ଟଲି କହିବାକୁ ଚେଷ୍ଟା କଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହିବାକୁ ଗଲେ। ମୁଁ କହିଲି କ'ଣ ଯାହାଙ୍କୁ ଯେଉଁଙ୍କୁ ତମେ ଆପଣ ଆକ୍ଷେପ କରୁଛନ୍ତି, ସିଏ ରାଜ୍ୟର ଲାର୍ଜେଷ୍ଟ ମିଡ଼ିଆ ହାଉସ୍ର ଏଡିଟର ଏବଂ ଗୋଟେ ଦଳର ସଭାପତି ମଧ୍ୟ। ସିଏ ଏଡିଟର ହିସାବରେ ତାଙ୍କର ସମସ୍ତଙ୍କୁ ଫର୍ that matter ବହୁତ ସଂଗଠନକୁ ବହୁତ ପରାମର୍ଶ ସେ ଦେଇପାରିବେ, ଦେବାର କିଛି ଅସୁବିଧା ନାହିଁ। Is an editor ଏବଂ ଆଜ୍ ଏନ୍ ଏଡିଟର ଆପଣ ଦେଖିଥିବେ ଖବରକାଗଜରେ ଆମେ ଅନେକ ବିଷୟରେ ଏମାନେ ମତ ଦିଅନ୍ତି, ଛିଡ଼ା ହୁଅନ୍ତି, ଇଏ କରନ୍ତି। ସେ ଭାବୁଛି ଏଇଟା କିଛି ଭୁଲ କାମ କରିନାହାନ୍ତି, କ'ଣ କରିଛନ୍ତି? ଏବଂ ମୋତେ ଯଦି ଆପଣ କୁହନ୍ତୁ ଆ ଭିତରେ ଜଣେ ବି ବାହାର କରିଦେବେ, ମୁଁ କହିଲି ଖଣି ମାନଙ୍କ ପଇସାରେ ଆପଣ ଚଳୁଛନ୍ତି, ଖଣି ପଇସା ମାଫିଆ ମାନଙ୍କ ପଇସାରେ ଆପଣ ନିର୍ବାଚନ ଲଢୁଛନ୍ତି, ଆପଣ ଖଣି ମାଫିଆ କାହାକୁ ଆ ଭିତରେ କହୁଛନ୍ତି, କାହାକୁ ଶିଳ୍ପପତି କହୁଛନ୍ତି? ଜଣେ ଲୋକ ଆ ଭିତରେ ଦେଖାନ୍ତୁ, ଦେଖେଇ ପାରିବେନି। ଏମାନେ ସମସ୍ତେ ଗରିବ ଘରର, ଚାଷୀ ଘରର ପିଲା ସମସ୍ତେ। ଆପଣ ଗୋଟା ମିଛରେ ଗୋଟା କହିକି ବିଭ୍ରାନ୍ତି କାହିଁ ସୃଷ୍ଟି କରୁଛନ୍ତି?
ରବି ଭାଇଙ୍କୁ ଗୋଟିଏ କଥା କହିବି, ଯୋଉଟା ଉପସ୍ଥାପନା କରିଛନ୍ତି ପ୍ରବକ୍ତାମାନେ, ସେମାନେ କହିଲେ ଆମ ୟାଙ୍କ ପଛରେ ଖଣି ମାଫିଆ ଏବଂ ଶିଳ୍ପପତିମାନେ ଅଛନ୍ତି, ଏମାନେ ପ୍ରକୃତ ଚାଷୀ ନୁହନ୍ତି। ଏଇଥିପାଇଁ କି ଆଜି ଚାଷୀ ବିଲରେ ଅଛି ବୋଲି ଆମେ ସବୁ ଜାଣିଛୁ।
ଏଇ ଯୁକ୍ତିରେ ଏଇଆ କହିବ, ଏଇ ଯୁକ୍ତିରେ ଏଇଆ କହିବ, ଏଇ ଯୁକ୍ତିରେ ଏଇଆ କହିବେ।
ଜଗତସିଂହପୁରରେ ପ୍ରିଭେଣ୍ଟିଭ ଆରେଷ୍ଟ ଯାହାକୁ କରୁଥିଲେ।
ଖଣି ମାଫିଆ କୋଉ ହିସାବରେ କହିଲେ ଆପଣ?
ଆପଣ ଟିକେ କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ରବି ମିଶ୍ର ଟିକେ କହିବେ ଯେ ପ୍ରିଭେଣ୍ଟିଭ ଆରେଷ୍ଟ ଯାହାକୁ କରୁଥିଲେ, ଲିଷ୍ଟ
କାହାକୁ କହିଲେ? କୋଉ କୋଉ ଖଣି ମୁଁ ତ ଜବାବ ଦଉଛି। କୁହନ୍ତୁ କ୍ୟାପ୍ଟେନ ମିଶ୍ର ଅଛନ୍ତି, କୁହନ୍ତୁ ଜଣଙ୍କ ନାଁ। କିନ୍ତୁ ମୁଁ କହିବି, ଆପଣ ପଛରେ କୋଉ ଖଣି ମାଫିଆ ଅଛନ୍ତି? ଆପଣମାନଙ୍କ ପଛରେ କୋଉ ମୁଁ ନିଜେ କେସ୍ କରିଛି ଆଜ୍ଞା, ମୁଁ ଜାଣିଛି।
ଆଜି ମୁଁ କହିଦଉଛି। ଆଜି ଆଜି ମୋ ସମୀର ଭାଇ ଯୋଉ ପ୍ରଶ୍ନ କଲେ ତାର ଉତ୍ତର ଦେବାକୁ ଚାହୁଁଛି।
କୋଉ ଖଣି ମାଫିଆ ଆପଣଙ୍କ ପଛରେ
ସେ କହୁଛନ୍ତି ଆରେଷ୍ଟ, ପ୍ରିଭେଣ୍ଟିଭ ଆରେଷ୍ଟ ହେଇନାହାନ୍ତି।
ପ୍ରିଭେଣ୍ଟିଭ ଆରେଷ୍ଟ ଯାଜପୁରରେ କରିଛନ୍ତି।
ଆପଣମାନେ ସେଇଥିପାଇଁ ତ ମୁଁ କହୁଛି, ଆପଣମାନେ ଯୋଉ ଉପସ୍ଥାପନା କରିବା ଆଗରୁ ମୁଁ କହିବାକୁ ଚାହେଁ, ମାତ୍ର ଦି ଜଣଙ୍କୁ, ଅକ୍ଷୟ ଭାଇଙ୍କୁ ଏବଂ ଶେଷଦେବ ନନ୍ଦଙ୍କୁ, ଏ ଦି ଜଣଙ୍କୁ ତା ପୂର୍ବ ଦିନ ଆରେଷ୍ଟ ହେଇଥିଲା। ଯୋଉ ଦିନ ସମାବେଶ ହେଲା, ଜଣେ ବି ଚାଷୀ କି ଯିଏ ବି ଆନ୍ଦୋଳନକାରୀ ଆସିଥିଲା ତାକୁ ଆମେ ଆରେଷ୍ଟ କରାଯାଇନି, ଓନ୍ଲି ପ୍ରିଭେଣ୍ଟିଭ ଡିଟେନସନ, ଆଉ ତାପରେ ଛାଡ଼ି ଜଣକୁ ବି ଆରେଷ୍ଟ କାହାକୁ arrest କରାଯାଇନି।
ଶୀତ ପଟ୍ଟନାୟକ, ଶୀତ ପଟ୍ଟନାୟକ, ଆଜି ଅନନ୍ତ ଦାସ
ଆପଣ ନାଁ ଦିଅନ୍ତୁ, କାହାକୁ
ନାଇଁ, ଆପଣଙ୍କୁ ପଚାରୁଛି, ଆପଣଙ୍କୁ ନା
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଗୋଟିଏ Second.
ନା ନାହିଁ, ଜଣେ ବି arrest ହେଇନାହାନ୍ତି। Only preventive.
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଜି ଅନନ୍ତ ଦାସ ସରକାରୀ ଦଳ ମୁଖ୍ୟ ସଚେତକଙ୍କର ଗୋଟିଏ ପ୍ରତିକ୍ରିୟା ଆସିଥିଲା ଯେ ବର୍ତ୍ତମାନ ସମୟରେ ଯିଏ ପ୍ରକୃତ ଚାଷୀ ସେ ବିଲରେ ଅଛନ୍ତି, କାରଣ ଏଇଟା ହେଉଛି ଧାନ ଅମଳର ସମୟ। ଏ ଅମଳକୁ ଛାଡ଼ି କେହି ବି ଚାଷୀ ଆସନ୍ତି ନାହିଁ, ତାଙ୍କର ଏଇଟା ହେଉଛି ବର୍ଷ ଯାକର ପରିଶ୍ରମର ମୂଲ୍ୟ ପାଇବାର ସମୟ। ଅର୍ଥାତ୍ କାଲି ଯୋଉ ଗତକାଲି ଯେଉଁମାନେ ଆସିଥିଲେ ସେମାନଙ୍କ ଭିତରେ କେହି ବି ଚାଷୀ ନଥିଲେ, ଏଇଟା ବୁଝିବାକୁ ପଡିବ କି?
କହିଲି ଏ ପ୍ରକାର ମନ୍ତବ୍ୟର କ'ଣ ପ୍ରତିକ୍ରିୟା ମୁଁ ଦେବି ମୁଁ ନିଜେ ବୁଝିପାରୁନାହିଁ। ଅନ୍ତବାବୁଙ୍କର ମଧ୍ୟ ବୟସ ଟିକେ ବେଶୀ ହେଇଗଲାଣି, ସେ ରାଜନୀତିରୁ ଅବସର ନେବା ଦରକାର, କାରଣ ତାଙ୍କର ମତିଭ୍ରମ ହେଉଛି। କାରଣ ବର୍ତ୍ତମାନ କୌଣସି ଚାଷୀର ଦେହ ଖରାପ ହେବନି, ସେ ହସ୍ପିଟାଲ ବି ଆସିବନି। କୌଣସି ଚାଷୀର ପିଲାର ଆଡମିସନ କରିବା ପାଇଁ ସେ ଆସିବନି, କାରଣ ବର୍ତ୍ତମାନ ଧାନ କଟା ଛଡ଼ା ତାର ଆଉ କିଛି କାମ ନାହିଁ। ସେ ଆପଣଙ୍କ ଟିଭି ବି ଦେଖୁନଥିବ।
ଆଜି ସଂକ୍ରାନ୍ତି, ଧାନ କଟା ବନ୍ଦ। ଆଜି ସଂକ୍ରାନ୍ତି, ଆଜି ଧାନ କଟା ବନ୍ଦ।
ସେ ଘରକୁ ଆସିପାରିବେନି।
ଆଜି ସଂକ୍ରାନ୍ତି, ଧାନ କଟା ବନ୍ଦ ମଧ୍ୟ। ତ ଚାଷୀ କଣ ବନ୍ଦ କରୁନି?
ଏଇଟା ଗୋଟେ ଏଇଟା ଗୋଟେ ବିତଣ୍ଡା ଯୁକ୍ତି।
ତାଙ୍କର ସମସ୍ୟା ବି କେହି କହିପାରିବେନି।
ତେଣୁ କେବଳ କୌଣସି ଉପାୟରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି, ସାରା ଓଡ଼ିଶାରେ ସହାନୁଭୂତିର ବାର୍ତ୍ତା ଛୁଟି ଆସୁଛି। ପ୍ରଥମ ଥର ପାଇଁ ଗୋଟିଏ ନୂଆ ସଂଗଠନ, ଚାଷୀମାନଙ୍କର ସଂଗଠନ, ସେ ଏତେ ଲୋକଙ୍କୁ ଏକାଠି କରିପାରିଲା। ନିଜେ ପୋଲିସ ବାଲା ସ୍ୱୀକାର କରୁଛନ୍ତି ଇଏ ବହୁ ସଂଖ୍ୟାରେ ଆସିଥାନ୍ତେ, ଆମେ ତାଙ୍କୁ ସମ୍ଭାଳି ପାରିନଥାନ୍ତୁ ବୋଲି ଏଭଳି କରିବାକୁ ଆମେ ବାଧ୍ୟ ହେଲୁ। ଏବଂ ଯେଉଁଭଳି ଅତ୍ୟାଚାର ସେମାନେ କରିଛନ୍ତି, ଏଇ ଦେଖୁନାହାନ୍ତି ଫଟୋରେ, ଏଥିରୁ କୋଉଟା ଶିଳ୍ପପତି ମୁଁ ଜାଣିପାରୁନାହିଁ। ଆପଣ କୋଉ ଜଣ ଶିଳ୍ପପତି ସେ ମୋତେ ଚିହ୍ନେଇ ଦିଅନ୍ତୁ। ଏଇ ଲୋକଟା, ଏଇ ଯୋଉ ନାଲିଆ ଗାମୁଛାଟା ଧରିଛି ସେ ଶିଳ୍ପପତି। ଏଇଭଳି ଯୁକ୍ତି କରିକି ଯଦି ଏଇଟାକୁ ହାଲକା କରିଦେବାକୁ ଚାହୁଁଥିବେ, ଲୋକଙ୍କ ଦୃଷ୍ଟି ଆକୁ ଦୂରେଇ ଦେବାକୁ ଚାହୁଁଥିବେ, ସାମୟିକ ଭାବରେ ସେ ଆନନ୍ଦ ଅନୁଭବ କରିପାରିଥାନ୍ତି। କିନ୍ତୁ ମୁଁ ଦିବ୍ୟଶଙ୍କର ବାବୁଙ୍କ ସହିତ ଆଉ ଯୁକ୍ତି କରିବାକୁ ଚାହୁଁନାହିଁ। ଛୋଟିଆ ପରାମର୍ଶଟିଏ ଦେଉଛି, ବହୁତ ଭୁଲ କଲେଣି, ଚାଷୀଙ୍କୁ ଅସମ୍ମାନ କଲେଣି, ୟାର ପରିଣାମ ଭୟାବହ ହେବ। ଏବେ ବି ସମୟ ଅଛି, ସେ ସୁଧୁରି ଯାଆନ୍ତୁ। ସୁଧର ଲୋ, ଇଏ କଭି ନେଇ ସୁଧରେଙ୍ଗେ, ଏଇଭଳି ଯେଉଁ କଥାଟି କୁହାଯାଏ, କେବଳ ଅହଙ୍କାର ପାଇଁ ସେ ଭାବୁଛନ୍ତି ତାଙ୍କର ଭୋଟ ଅଛି, ସେ ଭୋଟ କିଣିପାରିବେ। ଭୋଟ କିଣିବାର କୌଶଳ ସେ ଗତ 3-4 ଥର ଶିଖିଛନ୍ତି, କିନ୍ତୁ ସବୁଥର ସମାନ ହୁଏ ନାହିଁ। ଏତିକି ମାତ୍ର ମୁଁ କହିବା ପାଇଁ ଚାହେଁ।
ନିଶ୍ଚିତ ପକ୍ଷେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।